ଦେଖନ୍ତୁ, ଆପଣଙ୍କର ଯଦି ଚୁଟି କିମ୍ବା ବାଳ ଖସୁଥିବ, ନିହାତି ଆପଣଙ୍କ ସାମ୍ନାରେ ଫେସବୁକ୍, ୟୁଟ୍ୟୁବ କୌଣସି ବି ଜାଗାରେ ଆପଣ ନିହାତି ଥରେ ନା ଥରେ ଦେଖିବେ ଟ୍ରାୟାର ଆଡ଼ଭର୍ଟାଇଜ ବହୁତ କିଛି ଆସୁଛି। ଏମିତି କହୁଛନ୍ତି ଯେ ଯଦି ଟ୍ରାୟା ଆପଣଙ୍କର କାମ ନ କରେ, ଆପଣଙ୍କ ପଇସା ବାପସ। ଆହୁରି
ट्राई त्राया, एक फ्री हेयर टेस्ट लो, किट खरीदो और बस 5 महीने में रिजल्ट देखो, नहीं तो पैसे वापस।
ଆହୁରି କୁହାଯାଉଛି ଯେ ମାନେ ଟ୍ରାୟା ଚୁଟି ମାନେ ବାଳକୁ ଉଠେଇ ବି ଦଉଛି, ମାନେ ଚନ୍ଦା ମୁଣ୍ଡରେ ବାଳକୁ ଉଠେଇ ଦଉଛି। ତ ମୁଁ 5 ମାସ ହବ ୟୁଜ୍ କରୁଛି। ତ ଆପଣଙ୍କୁ ଦେଖୁଛି ଗୋଟେ ଗୋଟେ ପ୍ରଡକ୍ଟ, ମାସ ପାଖାପାଖି ତାଙ୍କ ପ୍ରଡକ୍ଟ, ଟ୍ରାୟା ପ୍ରଡକ୍ଟ ୟୁଜ୍ କରୁଛି। ଇଏ ବି ଅଛି, ଗୋଟେ ସାମ୍ପୁ ମଧ୍ୟ ଅଛି, ଯୋଉଟାକି ବାଥରୁମରେ ଅଛି। ତ ମୁଁ ଆପଣଙ୍କୁ ଏ ଭିଡ଼ିଓ କମ୍ପ୍ଲିଟ୍ ମୋ ଡିଟେଲ ରିଭ୍ୟୁ ଦେବି। ତ ମୁଁ ଜାଣିଛି ଭିଡ଼ିଓ ସମସ୍ତେ କେତେବେଳେ କାଟି ଦେଇପାରନ୍ତି, ଲଙ୍ଗ ଭିଡ଼ିଓ ନା ଦେଖିବେ ନାହିଁ। ତେଣୁ ଭିଡ଼ିଓକୁ ଯିଏ ଶେଷ ପର୍ଯ୍ୟନ୍ତ ଦେଖିବ, ତାଙ୍କ ପାଇଁ ଗୋଟେ ପୁରା ବିଦ୍ୟାରଣ ପକେଇ କହୁଛି, ଗୋଟେ ବହୁତ ବଢ଼ିଆ ସରପ୍ରାଇଜ ଅଛି ଭିଡ଼ିଓର କୌଣସି ବି ପାର୍ଟରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କୌଣସି ଟ୍ରିକ୍ସ ନୁହେଁ, ପୁରା ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନୁହଁ ଯେ ଆପଣଙ୍କୁ ଭାବୁଥିବେ ଆପଣ ପେଡ୍ ପ୍ରମୋସନ, ନା, ଏଇଟା ପେଡ୍ ପ୍ରମୋସନ ନୁହଁ। ମୋ ନିଜର ଅନୁଭବରୁ ମୁଁ ଆପଣଙ୍କୁ ଦେଖିବି ଯେ 5 ମାସ ହବ ମୋ ପକ୍ଷେ କେମିତି କାମ କରିଛି ଟ୍ରାୟା ପ୍ରଡକ୍ଟ। ଆଉ ବହୁତ ଜଣ ବି, ଗୋଟେ ଭାଇ ମୋତେ ରିକ୍ୱେଷ୍ଟ କଲେ ଯେ ଭାଇ, ତୁ ଟ୍ରାୟା ପ୍ରଡକ୍ଟ ୟୁଜ୍ କରୁଛୁ, ମୋତେ ଟିକେ ରିଭ୍ୟୁ ଦେ। ଠିକ୍ ଅଛି, ମୁଁ ଆପଣଙ୍କୁ ଆହୁରି ଗୋଟେ ଜିନିଷ ଦେଖାଉଛି। ଫାଷ୍ଟ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ମୋର ଟ୍ରାୟା ପାଖାପାଖି 5 ବର୍ଷ, 5 ମାସ, ସରି, 5 ବର୍ଷ କହିଦେଲି, 5 ମାସ ହବ ୟୁଜ୍ କରୁଛି। ପ୍ରତି ମାସ ଗୋଟେ ଗୋଟେ କିଟ୍ ଆସୁଛି। ଆହୁରି ଦୁଇଟା କୋଉଠି ପଡ଼ିଛି ତାର ସହିତ ଦେଖାଉଛି ଯେ ହଁ, ମୁଁ ଟ୍ରାୟାର ପ୍ରଡକ୍ଟ ଯେଉଁଟାକି ମୁଁ ୟୁଜ୍ କରୁଛି। ତ କ'ଣ କ'ଣ ୟୁଜ୍ କରୁଛି, ମୋତେ କ'ଣ ବେନିଫିଟ୍ ମିଳିଛି, ସବୁ କିଛି ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖିବି। ତ ପ୍ରଡକ୍ଟ ତ ପୁରା ଦେଖେଇଦେଲି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ରିଭ୍ୟୁ ଦେଖାଉଛି। ଠିକ୍ ଅଛି, ତ ଫାଷ୍ଟ ମୋ ହାତରେ ଲାଇଟ୍ ଦେଇଦେଉଛି। ହଁ, ଲାଇଟ୍ ଆସିଗଲା। ଷ୍ଟୁଡ଼ିଓରେ ବସିକି ମୁଁ ଆପଣଙ୍କୁ ପୁରା ଡିଟେଲ୍ ବୁଝାଉଛି। ଠିକ୍ ଅଛି, ତ କୌଣସି ମୁଁ ଡକ୍ଟର ନୁହଁ ଯେ ଆପଣଙ୍କୁ ରେକମେଣ୍ଡେଡ଼ କରିବି, ବାସ୍ ମୁଁ ଜଣେ କଷ୍ଟମର। ଠିକ୍ ଅଛି, ତ ମୁଁ ଜଣେ ଟ୍ରାୟାର କଷ୍ଟମର। ତେଣୁ ଯେହେତୁ ମୁଁ ନିଜେ ପଇସା ଖର୍ଚ୍ଚ କରିଛି, ତେଣୁ ଆପଣଙ୍କୁ ଠିକ୍ ମିଳିବ। ଯେଉଁମାନେ ପଇସା ନେଇକି ପ୍ରମୋସନ କରୁଛନ୍ତି, ତ ହୁଏତ ସେମାନେ ଭୁଲ ଇନଫର୍ମେସନ ଦେଇପାରନ୍ତି। ଠିକ୍ ଅଛି, ତ ଟ୍ରାୟାର କ'ଣ ଫାଷ୍ଟ, ତ 5 ମାସ ତଳେ ତ ମୋ ପାଖାପାଖି ବାଳ ଖସିବା ପାଖାପାଖି କଲେଜ ଟାଇମ୍ରୁ ଷ୍ଟାର୍ଟ ହେଇଲା, କିନ୍ତୁ ଏଇ 2024-25ରେ ବହୁତ ଖସିଥିଲା, ମାନେ ବହୁତ ଏମିତି ଯେଉଁ ସିଚୁଏସନ୍ ଥିଲା, ଏତେବେଳକୁ ମୁଁ ନିହାତି ଚନ୍ଦା ହେଇସାରନ୍ତିନି। ତ ଠିକ୍ ଅଛି, ମାନେ ପୁରାପୁରି ଚନ୍ଦା ହେଇସାରନ୍ତିନି। କିନ୍ତୁ ମୋତେ ମଧ୍ୟ ଆଡ଼ଭର୍ଟାଇଜ ଦେଖିଲା ଟ୍ରାୟା, ତ ମୁଁ ଭାବିଲି ଫାଷ୍ଟ ମୁଁ ମାନେ ଟ୍ରାୟା ଗୋଟେ ଆୟୁର୍ବେଦିକ, ଯେଉଁଟାକି ଟ୍ରାୟା ହେଉଛି ଗୋଟେ ଆୟୁର୍ବେଦିକ। ତ ଫାଷ୍ଟ ମୁଁ ଏଲୋପାଥିକ୍ ଟ୍ରାଏ କରିଛି, ମାନେ ଯାଇଛି ଦେଖିବା ପାଇଁ, ବହୁତ ହେୟାର କ୍ଲିନିକ୍ ମଧ୍ୟ ଯାଇଛି। ତ ସେମାନେ ମୋତେ ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି, ବହୁତ କିଛି ବହୁତ କିଛି ଜିନିଷ ମୁଁ ଖର୍ଚ୍ଚ କରିଛି। 10,000, 15,000, 20,000 ପର୍ଯ୍ୟନ୍ତ ଗୋଟେ ଗୋଟେ କିଟ୍ରେ ମୁଁ ଖର୍ଚ୍ଚ କରିଛି। ତାପରେ ବି ସେମାନେ କହିଛନ୍ତି, ନା ଭାଇ, ତମର ହବନି, PRP କରିବା ପାଇଁ ପଡ଼ିବ। PRP କ'ଣ? ଏସବୁ ପୁରାପୁରି ମୋର ଏସବୁ ପୁରାପୁରି ଏତେ ମାନେ ପୁରାପୁରି କହିବାକୁ ଗଲେ ପୁରା ଏତେ ଗହଳିଆ ଥିଲା, ପୁରାପୁରି ଫାଙ୍କା ହେଇଯାଇଥିଲା ଚୁଟି। ତେଣୁ ସେମାନେ କହିଲେ PRP କରିବା ପାଇଁ ପଡ଼ିବ, ଯେଉଁଟାକି ଏଟା ହବନି। ମାନେ PRP କ'ଣ? ଗୋଟେ ନିଜ ଦେହରୁ ରକ୍ତ ନିଆଯାଏ, ରକ୍ତ ନେଇ କ'ଣ ସବୁ କରାଯାଏ, ତାପରେ ଏସବୁ ଇଞ୍ଜେକ୍ଟ କରାଯାଏ। ଠିକ୍ ଅଛି, ତ ଏଇଭଳିଆ ପରିସ୍ଥିତି ମୁଁ ମାନେ ଭିଡ଼ିଓ ଦେଖିବା ପାଇଁ ଷ୍ଟାର୍ଟ କରିଦେଲି, କାରଣ ଚୁଟି ଏତେ ଖସୁଥିଲା ଯେ ମୁଁ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିଦେଲି ଯେ PRP ହବ, ନହେଲେ ରୋପଣ ହବ, ଯେଉଁଟାକି ରୁଆଯିବ। ତ ସେଇ ଜିନିଷ ଭିଡ଼ିଓ ଦେଖିବା, କାରଣ ସମସ୍ତେ ଚୁଟି ଖସିବା ମାନେ ଭିଡ଼ିଓ ଦେଖିବା ନିହାତି ଷ୍ଟାର୍ଟ କରିବେ, କାରଣ ପୁରୁଷ ଲୋକଙ୍କର ବଡ଼ ପ୍ରୋବ୍ଲେମ ଭାଇ ଏଟା ଆମର ଯେଉଁ ବାଳ ଖସିବା। ବହୁତ ଆପଣ ହିସାବ କରିବେ, ବହୁତ ଜଣ ଏବେ ଚନ୍ଦା ବି ହେଇସାରିଲେଣି। ଠିକ୍ ଅଛି, ତ ଆଶା କରିବି ଆପଣ ଯଦି ଭିଡ଼ିଓ କେତେ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଟିକେ ସ୍କିପ୍ କରିଦିଅନ୍ତୁ, ମାନେ ଟିକେ ବନ୍ଦ ହେଇଯାଆନ୍ତୁ। କାରଣ ଯଦି ଆପଣଙ୍କର ଟ୍ରାୟାରୁ ମାନେ ଆପଣ ଭାବୁଛନ୍ତି ଆପଣ ଟ୍ରାୟାର health test, sorry, hair test ନେବେ, ତ ହେୟାର ଟେଷ୍ଟ ନେଲେ ସେମାନେ ଆପଣଙ୍କୁ ଫାଷ୍ଟ ହେୟାର ଟେଷ୍ଟ କରିବେ, ଯେଉଁଟାକି ଫଟୋ ଅପଲୋଡ଼ କରିବେ, ଫଟୋ ଉଠାଇବା ପାଇଁ କହିବେ। ଆପଣ ଗୋଟେ ଡକ୍ଟର ଆପଣଙ୍କ ପାଇଁ ଆପଏଣ୍ଟମେଣ୍ଟ ହେବ ଆପଣଙ୍କ ହେୟାର ଟେଷ୍ଟ ପାଇଁ। ଯଦି ଆପଣଙ୍କର ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3, ଷ୍ଟେଜ୍ 4 ଭିତରେ କୌଣସି ବି ମେଡ଼ିସିନ ଲାଗୁଛି, ଯେଉଁଟାକି ବେସିକାଲି ତିନି ଚାରିଟା ମେଡ଼ିସିନ ଲାଗେ। କିଟ୍ର କେତେବେଳେ ରେଟ୍ ହେଇଯାଏ 2200, 2300। ଆଉ ସାମ୍ପୁ ଯେଉଁ ଆସେ, ସେଟା ତ ସବୁ ମାସ ଲାଗିବ ନାହିଁ, ମାସରେ ଗୋଟେ ଚାଲିଯାଏ। ପୁଅମାନଙ୍କର ଅଳ୍ପ ଅଳ୍ପ ଲାଗେ, ଝିଅମାନଙ୍କର ଅଧିକା ଲାଗିଥାଏ। ତ ମୋର କହିବା କଥା ହେଉଛି କି ଗୋଟେ ଦୁଇଟା ମେଡ଼ିସିନ ସବୁବେଳେ ଲାଗେନି, ଗୋଟେ ଦୁଇଟା କନଫର୍ମ ଦୁଇ ତିନିଟା ମେଡ଼ିସିନ କଣ୍ଟିନ୍ୟୁ ମାସେ, ମାନେ ମାସେ ହିଁ ଯିବ। କିନ୍ତୁ ଆଉ ଗୋଟେ ମେଡ଼ିସିନ ଅଛି, ଯେଉଁଟା ସାମ୍ପୁ ଆଉ ଗୋଟେ ତେଲ ଭଳିଆ ଅଛି, ସେ 2-3 ମାସ ପଳେଇ ଯାଇପାରେ। କିନ୍ତୁ ଯଦି ଆପଣ ମୋ ଲିଙ୍କରୁ ଟ୍ରାଏ କରୁଛନ୍ତି, ଲିଙ୍କ ଡେସ୍କ୍ରିପସନ୍ ଅଛି, ତାହେଲେ ଆପଣଙ୍କୁ ଫାଷ୍ଟ କିଟ୍ ଯେଉଁ ଅର୍ଡ଼ର କରିବେ, ଆପଣଙ୍କୁ 500 ଟଙ୍କାର ଅଫ୍ ମିଳିବ। ଭାଇ, 500 ଟଙ୍କା କେହି ବି ଦିଅନ୍ତି ନାହିଁ, ବୁଝିପାରିଲେ? 500 ଟଙ୍କାର ପୁରା ଅଫ୍ ମିଳିବ। ତ ଏଇଟା ଥିଲା ଛୋଟ ସରପ୍ରାଇଜ୍, ଯେଉଁମାନେ ଟ୍ରାୟା ୟୁଜ୍ କରିବା ପାଇଁ ଚାହାନ୍ତି। ବାରମ୍ବାର କହୁଛି, ଏଇଟା ସ୍ପନ୍ସର ଭିଡ଼ିଓ ନୁହଁ, ମୋ ନିଜର ଏକ୍ସପିରିଏନ୍ସ ସହିତ ମୁଁ କହୁଛି। ତ ଲିଙ୍କ ଡେସ୍କ୍ରିପସନ୍ ଅଛି, 500 ଟଙ୍କା ମିଳିଯିବ ଭାଇ, 500 ଟଙ୍କା ବି ହେଇସାରିଲାଣି। ଠିକ୍ ଅଛି, ତେବେ ପୁରା ଟାଇମ୍ ନଷ୍ଟ ନ କରି ଟପିକକୁ ଆସିବା। ଟପିକ୍ ହେଉଛି ଯେ ଆକ୍ଚୁଆଲି ଟ୍ରାୟା ପ୍ରଡକ୍ଟ କାମ କରେ କି? ତ ଶୁଣନ୍ତୁ, ମୁଁ 5 ମାସ ତଳେ ଯେଉଁଟାକି ମୁଁ ଫେଲିୟର ହେଲା ପରେ ଟ୍ରାଏ ଦେଖିଲି ଆଡ଼ଭର୍ଟାଇଜ, ତାପରେ ମୁଁ ଟ୍ରାଏ କଲି। ତ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତ ତାଙ୍କୁ ମୁଁ ମାନେ ଫାଷ୍ଟ ତାଙ୍କ ଆପ୍ଲିକେସନରେ ସବୁ କିଛି ଡିଟେଲ୍ ଦେଲି, ମୋ ଫଟୋ ଏସବୁ ଜିନିଷର ଫଟୋ ସବୁ ଦେଲି। ଫଟୋ ଦେଲା ପରେ ସେମାନେ ମୋତେ ମେଡ଼ିସିନ ରେକମେଣ୍ଡେଡ଼ କଲେ। କ'ଣ ଗୋଟେ ଦୁଇଟା ଟ୍ୟାବଲେଟ୍ ଖାଇବା ପାଇଁ କହିଲେ, ସକାଳୁ ସନ୍ଧ୍ୟା, ଆଉ ଗୋଟେ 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 ଟ୍ୟାବଲେଟ୍ ସେଇ ସକାଳୁ ସନ୍ଧ୍ୟା, ମାନେ ବ୍ରେକଫାଷ୍ଟ।
ହିସାବରେ ସମସ୍ତଙ୍କର ଅଲଗା ଅଲଗା ଅଛି। ଗୋଟେ ମିନକ୍ସିଡିଲ୍ ଯାହା ବି ହେଇଥାଉ, ମନୋକ୍ସିଡିଲ୍, ସେ ଗୋଟେ ମାନେ ସିରମ୍ ଭଳିଆ। ତ ତାକୁ ମଧ୍ୟ ଦୁଇ ଟାଇମ୍ ଲଗେଇବା ପାଇଁ, ଦିନକୁ ଦୁଇ ଟାଇମ୍ ମାନେ ଏମିତି ଲଗେଇକି ଜଷ୍ଟ କରିବାର ଅଛି। ତାପରେ ମୋତେ ସାମ୍ପୁ ବି ଦେଇଥିଲେ, କାରଣ ମୋ ଡେଣ୍ଡ୍ରଫ୍ ବହୁତ ହେଲା। ଆଉ ଗୋଟେ ଛୋଟ ଅଏଲ୍ ଭଳିଆ ଦେଲେ, ଯେଉଁଟା ସାମ୍ପୁ ପୂର୍ବରୁ ଲଗେଇବେ କିମ୍ବା ଯଦି ଡ୍ରାଏ ହେଇଗଲା ଚୁଟି, ତ ସିଏ ଲଗାଯିବ। କାରଣ ମୋର ଉପି ପାଇଁ ହିଁ, ଯେଉଁଟା ରୁପି ଉପି ଯାହା ବି କୁହାଯାଏ, ତ ସେଇ ରୁପି ପାଇଁ ହିଁ ମୋତେ ମୋର ଚୁଟି ଖସୁଥିଲା ବହୁତ। ତ ଆସ୍ତେ ଆସ୍ତେ ମୁଁ ୟୁଜ୍ କଲା ପରେ 3-4 ମାସ ପରେ ଭାଇ ତା ରେଜଲ୍ଟ ଦେଖିବା ଷ୍ଟାର୍ଟ କଲି। ମାନେ ମୋର ଯେଉଁଟା ଡେଲି ପାଖାପାଖି 70-80 ବାଳ ଖସି ଯାଉଥିଲା, ସିଏ ଆସିକି 20-30। ଏବେ ଏମିତି କଲେ ମଧ୍ୟ ହାଏଷ୍ଟ ଗୋଟେରୁ ଦୁଇଟା ଖସିବ। କିନ୍ତୁ ଆପଣ ମାନେ ଏମିତି କୌଣସି ବି ମାନେ କୌଣସି ବି ଚୁଟି ନା, ମାନେ ଚୁଟି ନାହିଁ, କୌଣସି ବି ନାହିଁ ଯେ ଆପଣଙ୍କୁ ମାନେ ଦବ ଗ୍ୟାରେଣ୍ଟି ଯେ ପୁରାପୁରି ଜିରୋ ଚୁଟି ଖସିବ। ନା, ଲାଇଫ ଟାଇମ୍ ଚୁଟି ଖସିବ, ଯୋଉଟାକି ହୁଏତ 100-200 ଖସୁଥିଲା ଆପଣଙ୍କୁ, ତ ଆପଣଙ୍କର ମାନେ ଏମିତି ନୁହେଁ ଯେ ପୁରାପୁରି ଜିରୋ ହେଇଯିବ। ହଁ, ଲାଇଫ ଟାଇମ୍ ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଏମିତି ଖସିବ, ସେଇଟା ନର୍ମାଲ। ଡକ୍ଟର ମାନେ କୁହନ୍ତି ଯେ ଯଦି ଡେଲି 30ଟା, 40ଟା, 100ଟା ବି ଚୁଟି ଖସୁଛି, ତାହେଲେ ସିଏ ବି ନର୍ମାଲ ହେଇପାରେ। ତ ଏବେ ମୋର 5 ମାସର ଟ୍ରାଏଲ୍ ଚାଲିଛି। ତ ଖାସ କରିକି ତ ମୁଁ ଆସ୍ତେ ଆସ୍ତେ ମେଡ଼ିସିନ କମେଇ ସାରିଲିଣି, ଆଉ ସାମ୍ପୁ ଟିକେ ଟିକେ ଚାଲିଛି। ମଝିରେ ମଝିରେ ଉପି ଯୋଉଟା 100% ଆସିକି 2ରୁ 3% ଧରିଲାଣି, ପୁରାପୁରି ସଫା। ଆଉ ଚୁଟି ଯେଉଁ ଖସୁଥିଲା ଭାଇ ମୋର 50-100, ସିଏ ଆସିକି 4-5ରେ ଧରିଲାଣି। ତ ଆକ୍ଚୁଆଲି ଟ୍ରାଏ ପ୍ରଡ଼କ୍ଟ କାମ କରେ ଆଉ କାମ କରୁଛି, କିନ୍ତୁ ପେସେନ୍ସ ରଖିବା ପାଇଁ ପଡ଼ିବ। ଆପଣ ଖାଦ୍ୟ ଫାଦ୍ୟ କି ସବୁ ଚେଞ୍ଜ କରିବା ଲାଗି ପଡ଼ିବ। ମାନେ ଅଏଲି ଫଏଲି ଯଦି ବହୁତ ଖାଉଛନ୍ତି, ତାକୁ ବି ସେ ଡାଏଟ୍ ପ୍ଲାନ୍ ଦେବେ। ଟ୍ରାଏ ଆପ୍ଲିକେସନରେ ଆପଣଙ୍କୁ ସବୁକିଛି ଡାଏଟ୍ ପ୍ଲାନ୍ ସହିତ ସବୁକିଛି, ମାନେ ସବୁକିଛି ଦିଆଯିବ। ପ୍ଲସ୍ ଆପଣଙ୍କୁ ଜଣେ ଜଣେ ଡକ୍ଟର ସ୍ପେଶାଲି ଆପଣଙ୍କ ପାଇଁ ରହିବ। ପ୍ରତି 15 ଦିନରେ ଥରେ ଆପଣଙ୍କୁ ଫଲୋ ଅପ୍ କରିବ, ଆପଣଙ୍କୁ ଫଟୋ ମାଗାଯିବ କେତେ କ'ଣ ହେଲା। ଇଏ ଆପଣ ଦେଖିପାରୁଥିବେ ଯେମିତି ଯେଉଁଟାକି ଏଇ ଲାଇନ୍ ଥିଲା ମୋର। ତ ଇଏ ଯଦି ଟ୍ରାଏ ନଥାନ୍ତା, ଏସବୁ ପୁରା ହେଇଥାନ୍ତା। ହଁ, ଯେଉଁମାନଙ୍କର ତାପରେ ବି ଟେଷ୍ଟ ହେବ ଯେ level 1, level 2, level 3 ଏଇଭଳିଆ ଥାଏ ତାଙ୍କର, ମାନେ stage 1, stage 2, stage 3, stage 4 ଏଇଭଳିଆ ଷ୍ଟେଜ୍ ଥାଏ। ତ ସେଇ ହିସାବରେ ଆପଣଙ୍କୁ ମେଡ଼ିସିନ, ମୋତେ ଯେଉଁ ମେଡ଼ିସିନ ଲାଗିଛି, ସେଟା ନୁହେଁ ଯେ ଆପଣଙ୍କୁ ସେ ମେଡ଼ିସିନ ଲାଗିବ। ତ ଆପଣଙ୍କର ଷ୍ଟେଜ୍ ଦେଖିକି ଆପଣଙ୍କୁ ସେମାନେ ରେକମେଣ୍ଡେଡ଼ କରିବେ। ତ ଓଭରଅଲ୍ 5 ମାସ ମୁଁ ଟ୍ରାଏ ୟୁଜ୍ କରୁଛି। ତ ଆପଣ ଓଭରଅଲ୍ ତାର ରିଭ୍ୟୁ ହିଁ ଭଲ। ମାନେ ଏବେ ସୁଦ୍ଧା ମୋର ଭଲ ଚାଲିଛି। ଆଗକୁ କ'ଣ ମୁଁ ଜାଣିନି, କିନ୍ତୁ 5ରୁ ଏଇଟା 5 ମାସ ପୂରଣ ହେଇଯିବ, 6 ମନ୍ଥ ଚାଲିବ। କିନ୍ତୁ ଏବେ 5 ମାସ ଭିତରେ ପୁରାପୁରି ମୋର ଚୁଟି ଖସିବା ଲଗଭଗ ଜିରୋ ହେଇଯାଇଛି, ପୁରା 0%। ଆଉ ଏଇ ସାଇଡ଼୍ରେ ଛୋଟ ଛୋଟ ହେୟାର ଗ୍ରୋଥ୍ ମଧ୍ୟ ହେଇଛି। ଏବେ ଦେଖିପାରୁଥିବେ, ଯେଉଁଟାକି ଟିକେ ଟିକେ ଗହଳିଆ ମଧ୍ୟ ଚୁଟି ହେଇଯାଇଛି, ଦେଖିପାରୁଥିବେ ପୁରା ଗହଳିଆ। ମୁଁ ଷ୍ଟାର୍ଟିଂ ଯଦି ଥିବ ଫଟୋ ମୋ ପାଖରେ, ମୁଁ ଏଡ଼୍ କରିଦେବି, କାରଣ ମୁଁ ସବୁବେଳେ ଚୁଟି ଏମିତି କରିକି ରଖୁଥିଲି। କିନ୍ତୁ ଏବେ ମୁଁ ଆରାମସେ ଟିକେ ମୋର ଲାଇନ୍ ଅବଶ୍ୟ ଆପଣ କହୁଥିବେ ବହୁତ ଚନ୍ଦା ନା, ମୋ ଲାଇନ୍ ପିଲାବେଳୁ ଟିକେ ଉପରୁ ଥାଏ। ଏଇ ଜିନିଷ ମୋର ଟିକେ ଉପରୁ ଥାଏ, ଉପରେ ଥିଲା, ଠିକ୍ ଅଛି, ଏବେ ବି ଅଛି। କିନ୍ତୁ ଏ ସାଇଡ଼୍ରେ ଦେଖିପାରୁଥିବେ ବହୁତ ଚୁଟି ଖସିକି ପଳେଇଥିଲା ବହୁତ। ଏବେ ପୁରା ଏଇଠୁ ବନ୍ଦ ହେଇଯାଇଛି। ନହେଲେ ଇଏ ପୁରା ଏଠି ହେଇଯାଇଥାନ୍ତା, ଇଏ ପୁରା ବନ୍ଦ ହେଇକି ମୋର ଏଠି ଏମିତି ଚନ୍ଦା ହେଇକି ଦେଖା ହେଇଥାନ୍ତି। ଠିକ୍ ଅଛି, ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ତ ଆପଣ ଭାବୁଛନ୍ତି ଟ୍ରାଏ ପ୍ରଡ଼କ୍ଟ କିଣିବେ, ତାହେଲେ କିଣିପାରିବେ। ରହୁଛି, ଜୟ ଜଗନ୍ନାଥ।